अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୂରେଇକି ଦୂରେଇକି ରୁହ ମୋଠୁ। ଖବରଦାର କହିଦଉଛି, ଭୁଲରେ ବି ଯେମିତି ମତେ ଟଚ୍ କରିବାକୁ ସାହସ ନ କର।
ହେଁ, ମୁଁ କାହିଁ ତମକୁ ଟଚ୍ କରିବି? କିଛି ବି କହୁଛ। ମୁଁ ମୋ ମଶାକୁ ମାରୁଥିଲି। ହେ ଦେଖୁନ, ହେ ଦେଖ, କେତେ କେତେ ମଶା ଅଛି ଏଠି। ଆଉ ତା ଛଡ଼ା ମତେ ତମେ କାହିଁକି କହୁଛ? ଏ ସେ ମଶାକୁ କହୁନ ଦୂରେଇ ରହିବା ପାଇଁ ତମଠୁ। ତା ଛଡ଼ା ମୁଁ ତମକୁ ନୁହଁ, ଏ ମଶାକୁ ଟଚ୍ କରୁଥିଲି। ସେଥିରେ ବି ତମର କିଛି ପ୍ରୋବ୍ଲେମ ଅଛି କି? ନାଇଁ ନାଇଁ, ସେଥିରେ କିଛି ପ୍ରୋବ୍ଲେମ ଅଛି କି କହୁନ? ହଁ, ଯଦି ପ୍ରୋବ୍ଲେମ ନାହିଁ ତାହେଲେ ଚୁପଚାପ ବସ ଆଉ ମତେ ମଶା ମାରିବାକୁ ଦିଅ, ହେଲା? ଏ ଏ ଏ ମାଲୋ ମାଲୋ, ମାରିଦେଲ ଓ ମା।
ମଶା ମଶା ମାରୁଥିଲି, ତମକୁ ମାରୁନଥିଲି ମା।
ଓ ମାଲୋ, ମାରିଦେଲା ଲୋ। ଓହୋ, ତା ସହିତ ତ ପୁରା ଜୀବନ କାଟିବାର ଅଛି। ମାଲୋ, ମାରିଦେଲା। ଉଫ୍ ଉଫ୍।
ଦି ଜଣ ଏବେ ବାହାରକୁ ଆସ।
ମା, ତମେ ମାନେ ଏଯାଏ ଏଠୁ ଯାଇନ? ମୁଁ କହିଥିଲି ନା ତମେ ମାନେ ଯାଅ।
ମୁଁ ତତେ ଏଠି ମୁଖଳିଆକୁ ଆସିଛି ପ୍ରିୟା। ଦେଖନ୍ତୁ ମ୍ୟାଡ଼ାମ, ମୋ ଝିଅକୁ ମୁଁ ବହୁତ ସଂସ୍କାର ଦେଇଛି। ସେ ଗୋଟେ ସଂସ୍କାରୀ ଝିଅ। ସିଏ କେବେ ବି ଭୁଲ କାମ କରିନି କି କରିବନି। ସେ ବିଡିଓ ହେବା ପାଇଁ ପଢ଼ାପଢ଼ି କରୁଛି। ବାକି ରହିଲା ଆପଣ ଯେଉଁ ପୁରୁଷ ସହିତ ତାକୁ ଦେଖିଛନ୍ତି, ସେ କୋଉ ବାହାର ପିଲା ନୁହଁ, ସେ ହେଉଛନ୍ତି ପ୍ରିୟାର ସ୍ୱାମୀ। ଆଉ ପ୍ରିୟା ହେଉଛି ତାଙ୍କ ସ୍ତ୍ରୀ।
ମା!
ଚୁପ୍ କର, ଏକଦମ ଚୁପ୍। ତତେ ମୋର ଚୁପ୍ ହେଇ ଠିଆ ହୋ। ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ମୁଁ ଗୋସାଇଙ୍କୁ ସାଙ୍ଗରେ ନେଇକି ଆସିଛି। ଆପଣ ତାଙ୍କୁ ପଚାରି ବୁଝିପାରନ୍ତି, ତାପରେ ସତରା କ'ଣ ଆପେ ଆପେ ଜାଣିଯିବେ।
ହଁ ଆଜ୍ଞା, ମୁଁ ବିଷ୍ଣୁ ବାବୁ ଆଉ ପ୍ରିୟା ମାଙ୍କର ବାହାଘର କରିଛି। ମୋ ଆଗରେ ବିଷ୍ଣୁ ବାବୁ ପ୍ରିୟା ମାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ଆଜ୍ଞା ସାକ୍ଷୀ।
ଯଦି ଏମିତି କଥା ତାହେଲେ ଏମାନେ ବି ଯାଇପାରନ୍ତି। ଏ କଥାଟା ଆଗରୁ ଆମକୁ କହିଲନି କାହିଁକି? ଅଯଥାରେ କାହିଁକି ଏତେ ଟାଇମ ଆମର ବର୍ବାଦ କଲ? ଯାଅ ଯାଅ, ତମମାନେ ଏବେ ଉଠୁ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।